ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଯାହା ରହିଛି ଯେ ସାଲେପୁର ନାଳିଆ ମୁହଁ ଛକ ନିକଟରେ ବରଯାତ୍ରୀ ବସ୍ ସହ ଏକ କାରର ମୁହାଁମୁହିଁ ଧକ୍କା। ବରଯାତ୍ରୀ ବସ୍ କଟକରୁ ରାଜକନିକା ଫେରୁଥିବା ବେଳେ କାର୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ 10 ଜଣ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ସାଲେପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ପୁଣି ଥରେ ନଜର ପକାଇବା ବର୍ତ୍ତମାନର ସେହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଯାହା ରହିଛି ଯେ ସାଲେପୁର ନାଳିଆ ମୁହଁ ଛକ ନିକଟରେ ବରଯାତ୍ରୀ ବସ୍ ସହ ଏକ କାରର ମୁହାଁମୁହିଁ ଧକ୍କା। ଧକ୍କା ହେବା ଫଳରେ 10 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ବରଯାତ୍ରୀ ବସ୍ଟି କଟକରୁ ରାଜକନିକା ଫେରୁଥିବା ବେଳେ କାର୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ଗୁରୁତରମାନଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ସାଲେପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।